ଅସଲି ହସ୍ପିଟାଲ ନକଲି ଡାକ୍ତର। ନକଲି ଡାକ୍ତର ସାଜିଛନ୍ତି ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରର ସ୍ୱାସ୍ଥ୍ୟ ଅଧିକାରୀ। ଦିନେ ନୁହେଁ କି ମାସେ ନୁହେଁ, ପ୍ରାୟ 3.5 ବର୍ଷ ଧରି ଡାକ୍ତରୀ ପାଠ ପଢ଼ିନଥିବା ଜଣେ ଠକ ହାତରେ ଚାଲିଛି ଗ୍ରାମାଞ୍ଚଳର ସ୍ୱାସ୍ଥ୍ୟ ସେବା। ଜିଲ୍ଲାପାଳ ଓ ସିଡିଏମ୍ଓଙ୍କ ନିକଟରେ ଏନେଇ ଅଭିଯୋଗ ହୋଇଛି। ଏହି ଘଟଣା ସରକାରୀ ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ଲୋକଙ୍କ ଜୀବନ ସହ କିଭଳି ମାରାତ୍ମକ ଖେଳ ଖେଳାଯାଉଛି, ତାକୁ ପଦାରେ ପକାଇଛି। ଇଏ ହେଉଛି ସୁନ୍ଦରଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର। ହାତୀବାରି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଅଧୀନରେ ଥିବା ଏହି ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରର ଅଧିକାରୀ ଦାୟିତ୍ୱ ତୁଲାଉଛନ୍ତି ଡାକ୍ତର ପଦ୍ମନାଭ ମୁଖୀ କାରୁଆ। ମାସିକ 55,000 ଟଙ୍କା ଦରମା ଓ ଗ୍ରାମାଞ୍ଚଳରେ ସେବା ଯୋଗାଉଥିବା କାରଣରୁ ଅଧିକ ମାସିକ 10,000 ଟଙ୍କା ପ୍ରାପ୍ୟ ବାବଦକୁ ନେଇ ନେଉଛନ୍ତି। ଏବେ ତାଙ୍କ ବିରୋଧରେ ଆସିଛି ସାଂଘାତିକ ଅଭିଯୋଗ। ଏହି ଡାକ୍ତରଙ୍କ ଏମବିବିଏସ୍ ଡିଗ୍ରୀ ସାର୍ଟିଫିକେଟ୍ ହେଉଛି ଜାଲ ଏବଂ ଚଞ୍ଚକତା କରି ଏହି ବ୍ୟକ୍ତି ଜଣକ ଡାକ୍ତର ସାଜିଛନ୍ତି। ଗୁରୁତ୍ୱପୂର୍ଣ୍ଣ କଥା ହେଲା, ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଅବସ୍ଥାପିତ ହୋଇଛନ୍ତି, ଲୋକଙ୍କୁ ସେବା ଯୋଗାଉଛନ୍ତି। ସୂଚନା ଅଧିକାରୀ ଆଇନ ବଳରେ ମିଳିଥିବା ତଥ୍ୟ ପଦାରେ ପକାଇଛି ଏହି ଡାକ୍ତରଙ୍କ ଅସଲ ଚେହେରା। ଆଇଟିଆଇ ତଥ୍ୟକୁ ଅନୁଧ୍ୟାନ କରିବା ପରେ ଜଣାପଡ଼ିଥିଲା, ଏହି ବ୍ୟକ୍ତି ଜଣକ 2016 ମସିହାରେ ସିଡିଏମ୍ଓଙ୍କ ଦ୍ୱାରା ନିଯୁକ୍ତି ପାଇବା ପୂର୍ବରୁ ଆରଏସ୍ପି, ରେଳବାଇ ଓ ହାଇଟେକ୍ ମେଡିକାଲ ଭଳି ସଂସ୍ଥାରେ ଡାକ୍ତର ଭାବେ କାମ କରୁଥିଲେ। ତେବେ ପରବର୍ତ୍ତୀ ସମୟରେ ସେଠାରୁ ତଡ଼ା ମଧ୍ୟ ଖାଇଥିଲେ। ଆଇନ ଜାଲରେ ଛନ୍ଦି ହେବା ପୂର୍ବରୁ କୁଆଡ଼େ ଫେରାର ହୋଇଯାଇଥିଲେ ଏହି ବ୍ୟକ୍ତି ଜଣକ। ଏବେ ପୁଣି ଥରେ ବନିଛନ୍ତି ଡାକ୍ତର। ନକଲି ଡାକ୍ତର ଭାବେ କାମ କରୁଥିବା ବେଳେ ସିଡିଏମ୍ଓଙ୍କ କାର୍ଯ୍ୟାଳୟ କିପରି ଏ ସମ୍ପର୍କରେ ଜାଣିପାରିଲା ନାହିଁ, ସେ ନେଇ ପ୍ରଶ୍ନ ଉଠିଛି।
ମୋର ନେଟିଭ୍ ପ୍ଲେସ୍ ହେଲା ଝାଡ଼ଖଣ୍ଡ। ମୁଁ ଯେତେବେଳେ ପାସ୍ ଆଉଟ୍ ହେଲି, ପାସ୍ ଆଉଟ୍ ପରେ ମୁଁ ପଢ଼େଇଲି ଝାଡ଼ଖଣ୍ଡ। ଝାଡ଼ଖଣ୍ଡରେ ସେଇଠି ଯାଇକରି ମୁଁ ଚାକିରି କରୁଥିଲି, ବୁଝିଲେ। ଏବେ ହେଲା ଗତ ଏଇ 5 ବର୍ଷ ମୁଁ ଆସିଛି ଏଠି। ତ ରେଜିଷ୍ଟ୍ରେସନ୍ ମୋର ସେଠି ନେଟିଭ୍ ପ୍ଲେସ୍ ମୋର ଝାଡ଼ଖଣ୍ଡ, ଝାଡ଼ଖଣ୍ଡରେ ମୁଁ କରିଛି। ତାପରେ ଆସିକିରି ଏଠି ଯେତେବେଳେ ଆପ୍ଲାଏ କଲି, ତ ଆମର ଡକ୍ଟର ଶଶିଭୂଷଣ ନାୟକ ଥିଲେ ସିଡିଏମ୍ଓ, ସେ ମୋତେ ଆପଏଣ୍ଟମେଣ୍ଟ ଦେଲେ, ନୂଆ ଗାଁ ପଠେଇଲେ ତା ପାଇଁ।
ଆପଣଙ୍କର ସ୍କୁଲିଂ କୋଉଠି ହେଇଥିଲା?
ସ୍କୁଲିଂ ରାଉରକେଲାରେ, ପଢ଼ାପଢ଼ି ରାଉରକେଲାରେ। ବାପା ରାଉରକେଲା ଚାକିରି କରୁଥିଲେ ଆରଏସ୍ପିରେ। ତାପରେ ରିଟାୟାର୍ଡ ହେଇଗଲେ, ସେ ଗଲେ ପଢ଼େଇଲେ, ତ ମୋତେ ବି ଝାଡ଼ଖଣ୍ଡ ଯିବାକୁ ପଡ଼ିଲା ସେଇଠି।
ଇଣ୍ଟରମିଡିଏଟ୍ କୋଉଠି କଲେ?
ଆମର ଇଣ୍ଟରମିଡ଼ିଏଟ୍ ବି ଆମର ସେ ରାଉରକେଲାରେ ହିଁ।
ରାଉରକେଲାରେ।
ଆଜ୍ଞା।
ତାପରେ ଆପଣ କୋଉ ମେଡିକାଲ କଲେଜରେ?
ବୁର୍ଲା ମେଡିକାଲ କଲେଜରେ।
ବୁର୍ଲାରୁ ପାସ୍ ଆଉଟ୍। କୋଉ ବର୍ଷ ପାସ୍ ଆଉଟ୍ କଲେ?
2002ରେ।
2002ରେ?
ଆଜ୍ଞା।
ଏମବିବିଏସ୍ ପାସ୍ କଲେ?
ଆଜ୍ଞା।
2002ରେ ପାସ୍ କଲା ପରେ କୋଉଠି?
ତାପରେ ମୁଁ ଗଲି, ପାସ୍ କରିକିରି ମୁଁ ପଢ଼େଇଲି ଇଏକୁ, ଝାଡ଼ଖଣ୍ଡକୁ ପଢ଼େଇଲି ମୋର।
ସେଠି କୋଉଠି ଚାକିରି କଲେ?
ମୁଁ ଟିନ୍ ପ୍ଲେଟ୍ ହସ୍ପିଟାଲରେ କରୁଥିଲି।
ଆଚ୍ଛା, ତାପରେ?
ଟିନ୍ ପ୍ଲେଟ୍ ହସ୍ପିଟାଲ, ତାପରେ ମୁଁ ଏଠିକୁ ପଳେଇ ଆସିଲି।
ଆଚ୍ଛା, ତା ପୂର୍ବରୁ ଆପଣ ରେଲୱେରେ ବି ଥିଲେ?
ନା, ରେଲୱେରେ ଏମିତି କିଛି ନାହିଁ।
ଆଚ୍ଛା, ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟର ସିଏସ୍ଆର ଡିପାର୍ଟମେଣ୍ଟ ଅଣ୍ଡରରେ ଆପଣ କିଛି ଦିନ କାମ କରିଥିଲେ?
ନା, ଆସିଥିଲି ମଝିରେ, ପ୍ରାୟ ଛୁଟି ଛୁଟିରେ ଆସେ ତ କରିଥିଲି, ଆସିଥିଲି। ମୁଁ ଭାବୁଥିଲି ସେ ଛାଡ଼ିକି ଶୀଘ୍ର ପଳେଇ ଆସିବି, କାହିଁକିନା ମୋର ଫ୍ୟାମିଲି ଏଠି ରହୁଥିଲେ। ତ ତାପରେ ମୋତେ ଭଲ ଲାଗିଲାନି। ମୁଁ ସେ
ତ ଆରଏସପି ସିଏସ୍ଆର ଅଧୀନରେ କେତେ ବର୍ଷ ଚାକିରି କରିଛନ୍ତି?
ସେଠି ଚାକିରି କରିନି ଏତେ, ସେମିତି କିଛି ନାହିଁ। ମୁଁ ଆସିଥିଲି କଥାବାର୍ତ୍ତା କରିବା ପାଇଁ, ଚାକିରି ଏମିତି କିଛି ନାହିଁ।
ଆପଣ ଶୁଣୁଛନ୍ତି କଣ?
ଲୋକଙ୍କର ଅଭିଯୋଗ ଆସୁଛି ସାର୍, ଆମେ ଶୁଣୁଛୁ। ଅଭିଯୋଗ ଆସୁଛି ଯେ ତାଙ୍କର ସେ ଡକ୍ଟର ନୁହନ୍ତି, ଆଗେ କ'ଣ ହାଇଟେକ୍ରେ ଥିଲେ, ସେଠୁ ବାହାର କରିଛନ୍ତି। ଆଉ କ'ଣ ବଣ୍ଡମୁଣ୍ଡା ରେଲୱେ ହସ୍ପିଟାଲ ଥିଲେ, ସେଠୁ ବାହାର କରିଛନ୍ତି। ଆଉ ରାଉରକେଲାର ଗୋଟେ ଷ୍ଟିଲ୍ ପ୍ଲାଣ୍ଟ ଅଣ୍ଡରରେ ସିଏସ୍ଆର୍ ଗୋଟେ ଅଛି, ସେଠି ଥିଲେ, ସେଠୁ ବାହାର କରିଛନ୍ତି। ଆଉ ତାଙ୍କର ପ୍ରେସକ୍ରିପସନ୍ ମୁଁ ଦେଖୁଛି କିଛି ଖାପ ଛଡ଼ା ସବୁ, ଆଉ କୌଣସି ଡିଜିଜ୍ର ମାନେ ଡାଇଗ୍ନୋସିସ୍ ଟାଇପ୍ ଦେଖି ମୁଁ ଯାହା ଜାଣୁଛି, ସେଇଟା ମୁଁ ଜାଣୁଛି ଯେ is not a actually doctor.
ଏ ବାବଦରେ ଅଧିକ ଆଲୋଚନା ପାଇଁ ଆମ ସହିତ ଅଛନ୍ତି ଆମ ପ୍ରତିନିଧି ପ୍ରତାପ ପାଢ଼ୀ। ପ୍ରତାପ, ଯେଉଁ ଡାକ୍ତର ଜଣକ ରହିଛନ୍ତି, ବେକରେ ଷ୍ଟେଥୋ ପକାଇଛନ୍ତି, ଆଫ୍ରନ୍ ପିନ୍ଧିଛନ୍ତି ଏବଂ ରୋଗୀଙ୍କୁ ମଧ୍ୟ ଦେଖୁଛନ୍ତି, ପ୍ରେସକ୍ରାଇବ୍ ମଧ୍ୟ କରୁଛନ୍ତି। ହେଲେ ଆପଣଙ୍କ ତଥ୍ୟ ଅନୁସାରେ ସେ ବିଭିନ୍ନ ଜାଗାରୁ ତଡ଼ା ମଧ୍ୟ ଖାଇସାରିଛନ୍ତି। ପ୍ରକୃତରେ ଏଇଠି ହସ୍ପିଟାଲଟି ଅସଲି, ହେଲେ ଡାକ୍ତର ନକଲି କି?
ହଁ, ଦେଖନ୍ତୁ, ଯୋଉ ଡକ୍ଟର କଥା କୁହାହଉଛି, ଡକ୍ଟର ପଦ୍ମନାଭ ମୁଖୀ କାରୁଆ, ତ ସିଏ ତାଙ୍କର ଯାହା ଅତୀତ ରହିଛି, ସେ ତିନି ତିନିଟି ସଂସ୍ଥାରୁ ସିଏ ପୂର୍ବରୁ କାମ କରିଛନ୍ତି ଏବଂ ଯେତେବେଳେ ଲୋକଙ୍କର ସନ୍ଦେହ ହେଇଛି କିମ୍ବା ସମ୍ପୃକ୍ତ ସଂସ୍ଥାର ଯୋଉ ଅଧିକାରୀ ମାନେ ସନ୍ଦେହ କରିଛନ୍ତି, ଯେତେବେଳେ ଖୋଳତାଡ଼ ଆରମ୍ଭ ହେଇଛି, ସେତେବେଳୁ ସେ ଚମ୍ପଟ ମାରିଛନ୍ତି। ତ ସେ ହାଇଟେକ୍ ମେଡିକାଲ କଲେଜରେ ମଧ୍ୟ ଡକ୍ଟର ଥିଲେ। ତା ପୂର୍ବରୁ କିଛି ଦିନ ପାଇଁ ବନ୍ଧମୁଣ୍ଡା ରେଳବାଇ ହସ୍ପିଟାଲରେ ଥିଲେ ଏବଂ ତା ପୂର୍ବରୁ ଆଉ ଏକ ସଂସ୍ଥାରେ ଥିଲେ। ଏମିତି ସଂସ୍ଥାରେ ସବୁ ତଡ଼ା ଖାଇଛନ୍ତି। ଆଉ ସେଇ ଯୋଉ ଡକ୍ଟରଙ୍କର ଯୋଉ ହାବଭାବ, ଯୋଉ ତାଙ୍କର କାର୍ଯ୍ୟଶୈଳୀ ଦେଖି ସ୍ଥାନୀୟ ଲୋକମାନେ ମଧ୍ୟ ସନ୍ଦେହ କରିଥିଲେ ଏବଂ ଏ ନେଇ ସେମାନେ ସିଡିଏମଓ ଏବଂ ଜିଲ୍ଲାପାଳଙ୍କୁ ମଧ୍ୟ ଅଭିଯୋଗ କରିଥିଲେ। କିଛି ବ୍ୟକ୍ତି ସୂଚନା ଅଧିକାର ଆଇନ ବଳରେ ତାଙ୍କ ତଥ୍ୟ ଯୋଉ ସାର୍ଟିଫିକେଟ ଚାହିଁଥିଲେ।
ସେ ତଥ୍ୟ ମିଳିବା ପରେ ଲୋକଙ୍କର ସନ୍ଦେହ ଆହୁରି ଦୃଢ଼ୀଭୂତ ହୋଇଥିଲା ଏବଂ ତାପରେ ସେମାନେ ଗୋଟେ ଅଭିଯୋଗ କରିଥିଲେ ଜିଲ୍ଲାପାଳଙ୍କ। ସେ ଅଭିଯୋଗରେ ସୀମିତ ରହିଛି। ଏଇଟା ଗୋଟେ ସମ୍ବେଦନଶୀଳ ଘଟଣା। ଏଇ ଯୋଉ ଡାକ୍ତର ବାବୁଙ୍କ କଥା କୁହାହଉଛି, ସେ ହସ୍ପିଟାଲ ଏଇ ଅଭିଯୋଗ ପାଇବା ପରେ ଆମେ ଯାଇକି ପହଞ୍ଚିଥିଲୁ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ନୂଆଗାଁ, ଯୋଉଟା କି ହାତୀବାଡି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଧୀନରେ ରହୁଛି ଏବଂ ସେ ଅଞ୍ଚଳଟି ରୁରାଲ ଅଞ୍ଚଳ, ଟ୍ରାଇବାଲ ବେଲ୍ଟ ସେଟା, ବିଭିନ୍ନ ବର୍ଗର ରୋଗୀ ସେଠିକି ଆସୁଛନ୍ତି। ଆମେ ଯେତେବେଳେ ଯାଇକି ପହଞ୍ଚିଥିଲୁ, ସେତେବେଳେ ସେ ଫାର୍ମାସିଷ୍ଟ ବାବୁ ଜଣେ ଥିଲେ ସେଠି, ପିକେ ତ୍ରିପାଠୀ ତାଙ୍କ ନାଁ। ତ ତାଙ୍କରି ଉପରେ ପୁରା ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ନିର୍ଭର କରୁଛି ଏବଂ ରୋଗୀମାନେ
ତ ପ୍ରତାପ, ବର୍ତ୍ତମାନ ଯୋଉ ଚିତ୍ର ବର୍ତ୍ତମାନ ସୁଦ୍ଧା ଦେଖାଯାଉଛି, ଚିତ୍ରରେ ସେ ଡାକ୍ତର, ଯିଏ ଡାକ୍ତର ଅଛନ୍ତି, ସେ କିଭଳି ଭାବରେ
ସେଇ ସମୟରେ ସେ ଯୋଉ ପଦ୍ମନାଭ ମୁଖୀ କାରୁଆ, ଯିଏ ତଥାକଥିତ ଡାକ୍ତର, ଆମେ ଯୋଉ ଯାହାକୁ କହୁଛନ୍ତି ଜଣେ ଠକ ଡାକ୍ତର କହିପାରିବା, ସେ ଆସିକି ପହଞ୍ଚିଥିଲେ ଏବଂ ତାଙ୍କର ଯୋଉ ବସିଥିଲେ ତାଙ୍କ ଚେୟାରରେ ଯାଇକି। କିନ୍ତୁ ଯେତେବେଳେ ପେସେଣ୍ଟ ମାନେ ଆସୁଥିଲେ, ସମ୍ପର୍କୀୟ ମାନେ ତାଙ୍କ ଛୁଆଙ୍କୁ ଧରିକି କୌଣସି ବି ପେସେଣ୍ଟ ଆସୁଥିଲେ, ସେ ସିଧାସଳଖ ଫାର୍ମାସିଷ୍ଟ ବାବୁଙ୍କ ପାଖକୁ ଯାଉଥିଲେ। ତ ଆମେ ସେଇଟା ପଚାରିଥିଲୁ ଡାକ୍ତର ବାବୁଙ୍କୁ, ଆପଣଙ୍କ ପାଖକୁ ନ ଆସିକି ସେଠି କାହିଁ ଯାଉଛନ୍ତି? କିଛି ବ୍ୟକ୍ତି ବି ମଧ୍ୟ ଆମକୁ କହିଥିଲେ, ଆଜ୍ଞା ସେ ଡାକ୍ତର ନୁହନ୍ତି, ସେ ନକଲି ଡାକ୍ତର, ଏମିତି ଖୋଲମ ଖୋଲା ଭାବେ କହିଥିଲେ। ତ ଆମେ ଯେତେବେଳେ ତାଙ୍କୁ ପଚାରିଥିଲୁ ଯେ ଆପଣଙ୍କର ଗୋଟେ ଅଭିଯୋଗ ଏମିତି ଆସୁଛି, ଏଇଟା ଗୋଟେ ସମ୍ବେଦନଶୀଳ ଜାଗା, ତ ଆପଣ ଡକ୍ଟର ହେଇକି ବସିଛନ୍ତି, ଆପଣ ନିଯୁକ୍ତି କିଏ ଦେଇଥିଲା? ନା ମତେ ସିଡିଏମଓ ନିଯୁକ୍ତି ଦେଇଥିଲେ। ତ ଆମେ ଯେତେବେଳେ ତାର ଖୋଳତାଡ଼ କଲୁ, ଯେତେବେଳେ ତତ୍କାଳୀନ ସିଡିଏମଓ ଥିଲେ ଡକ୍ଟର ଶଶିଭୂଷଣ ନାୟକ ସୁନ୍ଦରଗଡ଼ର, ସିଏ ଅବସର ନେବାକୁ ଆଉ ମାସେ ଦେଢ ମାସ ଥିଲା, ସେତେବେଳେ ଆଙ୍କୁ ନିଯୁକ୍ତି ଦେଇକି ଯାଇଥିଲେ। ତାପରେ କଥା ଉଠୁଛି, ଯେତେବେଳେ ଏଇଟା ଗୋଟେ ଜଘନ୍ୟ ଅଭିଯୋଗ ଆଉ ଏବଂ ସଙ୍ଗୀନ ସମ୍ବେଦନଶୀଳ ମାମଲା, ସେତେବେଳେ 2 ମାସ ତଳୁ ଯେତେବେଳେ ଅଭିଯୋଗ ହେଲାଣି, ଏ ପର୍ଯ୍ୟନ୍ତ ଆମେ 24 ଘଣ୍ଟା ଭିତରେ ସମ୍ପୃକ୍ତ ବିଶ୍ୱବିଦ୍ୟାଳୟ ଯୋଉ ସମ୍ବଲପୁର ୟୁନିଭର୍ସିଟି ଏବଂ
ନିଶ୍ଚିତ ଭାବରେ ନିଶ୍ଚିତ କୁହାଯାଇ ପାରିବ, ଯେହେତୁ ବାରମ୍ବାର ଗୋଟେ ଜଣଙ୍କୁ ଗୋଟିଏ ପରେ ଗୋଟିଏ ହସ୍ପିଟାଲରୁ ବାହାର କରାଯାଉଛି ଏବଂ ଆରଟିଆଇ ଆକ୍ଟରେ ଯେତେବେଳେ ମଗାଯାଇଥିଲା, ସେତେବେଳେ ଜଣାପଡ଼ିଥିଲା ଯେ କିଭଳି ଭାବରେ ଏ ଜଣକ ହେଉଛନ୍ତି ସତ ଡାକ୍ତର ନୁହନ୍ତି, ଜଣେ ମିଛ ଡାକ୍ତର ଏବଂ ଏ ଠକ ଡାକ୍ତରଙ୍କ ବିରୋଧରେ ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ହେବା ଦରକାର। କାହିଁକିନା ଯାହା ଚିତ୍ରରେ ଆପଣ ଦେଖୁଛନ୍ତି, ସେ ମଧ୍ୟ ଷ୍ଟେଥୋ ପକାଇଛନ୍ତି ଏବଂ ସମସ୍ତଙ୍କୁ, ସବୁ ରୋଗୀମାନଙ୍କ ପାଖରେ ପହଞ୍ଚୁଛନ୍ତି ଏବଂ ତାଙ୍କୁ ପ୍ରେସକ୍ରାଇବ୍ ମଧ୍ୟ କରୁଛନ୍ତି। ତେବେ ପ୍ରକୃତରେ ଏ ଡାକ୍ତର ଜଣକ କିଏ ଏବଂ ଆଙ୍କୁ ଗୋଟେ ସରକାରୀ ହସ୍ପିଟାଲରେ କେମିତି ନିଯୁକ୍ତି ଦିଆଗଲା, ଏସବୁର ଖୋଲତାଡ଼ ହେବା ଦରକାର। ଏବଂ ଯାହା ଖବର ମିଳୁଛି, ଆମ ପ୍ରତିନିଧି ତାଙ୍କ ପାଖରୁ ଇଣ୍ଟରଭ୍ୟୁ ଆଣିବା ପରେ ଡାକ୍ତର ଜଣକ କୁଆଡ଼େ ଫେରାର ହେଇଯାଇଛନ୍ତି।